ଏ କୃଷ୍ଣଙ୍କର ନିନ୍ଦା ତମେ କରୁଛ ଶିଶୁପାଳ, ଭୁଲ ବାଟକୁ କାହିଁକି ଯାଉଛ? ମଧୁମକ୍ଷିକା ମହୁ ଫେଣାକୁ ଭାଙ୍ଗିଛନ୍ତି ବୋଲି ସେ ମଧୁସୂଦନ ହେଲେ, ମଧୁ ରାକ୍ଷସକୁ ସେ ମାରି ନାହାନ୍ତି। ଏ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ତୁଣ୍ଡେ ତାଣ୍ଡବିନୀ ରତିଂ ବିତନ୍ତେ ତୁଣ୍ଡାବଳୀ ଲୁବ୍ଧେ, ତାଣ୍ଡବିନୀ ସଦୃଶ ନଟିନୀ ସଦୃଶ ଜିହ୍ୱା ମଧ୍ୟରେ କୃଷ୍ଣଙ୍କର ନାମ ଥରେ ଉଚ୍ଚାରଣ କରିବାର ଯଥାର୍ଥତା ନାହିଁ।
ଆଜ୍ଞା।
ଗୋଟିଏ ଜିହ୍ୱା କାମ କରିପାରିବ ନାହିଁ।
ନା।
ମଣିଷ ଶରୀର ଭିତରେ 11ଟି ଇନ୍ଦ୍ରିୟ ବିଦ୍ୟମାନ।
ବାବା
କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5। ପାଖ ପାଣି ପାଦ ପାୟୁ ଉପସ୍ଥ, ଏ ହଉଛି କର୍ମେନ୍ଦ୍ରିୟ।
ଆଜ୍ଞା।
ଚକ୍ଷୁ କର୍ଣ୍ଣ ନାସା ଜିହ୍ୱା ତ୍ୱକ୍, ଏ ହଉଛି ଜ୍ଞାନେନ୍ଦ୍ରିୟ।
ଜ୍ଞାନେନ୍ଦ୍ରିୟ।
ଅନ୍ତର ଇନ୍ଦ୍ରିୟ ହଉଛି ମନ।
ମନ।
5 5 10 1 11।
11।
ଏ 11 ଇନ୍ଦ୍ରିୟ ମଧ୍ୟରୁ ଜିହ୍ୱା ଗୋଟିଏ ଇନ୍ଦ୍ରିୟ। ଏ ଜିହ୍ୱା ରୂପକ ଇନ୍ଦ୍ରିୟରେ କୃଷ୍ଣଙ୍କର ନାମ ରଟନ କଲା ବେଳେ ଯଥେଷ୍ଟ ନୁହେଁ ଗୋଟିଏ ଜିହ୍ୱା, ସଂଖ୍ୟାଧିକ ଜିହ୍ୱା ଆବଶ୍ୟକତା ପଡିଛି।
ଆଜ୍ଞା।
କର୍ଣ୍ଣେ କରକଣବିନି ଘଟୟତେ କର୍ଣ୍ଣାର୍ବୁଦେଭ୍ୟାଂ ସ୍ପୃହା। ଦୁଇଟି କର୍ଣ୍ଣ ଶୁଣୁଛି ଭଗବାନ କୃଷ୍ଣଙ୍କର ନାମ। ତାକୁ ରସକଲରେ ଦୀନକୃଷ୍ଣ ଦାସ ଲେଖିଲେ, ହେଲେ କୃଷ୍ଣ ରୂପ କରୁ ଥିବ। ଧୀମନ୍ତ ମଣ୍ଡଳୀ, ପରମ ସୌଭାଗ୍ୟର କଥା, ଆପଣମାନଙ୍କ ମଞ୍ଚକୁ ସଂସ୍କାର ଚ୍ୟାନେଲ ଆସିଛନ୍ତି, ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ମୁଁ ତାଙ୍କୁ। ବାଟ ଭୁଆଶୁଣି ପରିସରରେ ପାଲା ପରିବେଷଣ ହଉଛି, ସାରା ଓଡ଼ିଶା ଦେଖିବ ପାଲା। ଆମେ ଗାଉଥିଲୁ ରଜପାଲା ନାରାୟଣ ମହାରାଜ ସହିତ।
ଆଜ୍ଞା।
ଏଇ ସଂସ୍କାର ଚ୍ୟାନେଲ ଭାଇମାନେ ଯାଇଥିଲେ, ଆପଣମାନେ ୟୁଟ୍ୟୁବରେ ଦେଖିଥିବେ।
ଯାଇଥିଲେ ଆଜ୍ଞା। ଆଜ୍ଞା।
ଯାହା ହଉ, ଏ ପାଲାକାର ମର୍ଯ୍ୟାଦାକୁ, ପାଲା ସଂସ୍କୃତିକୁ ସେମାନେ ବଞ୍ଚିବା ପାଇଁ ଯୋଉ ପ୍ରୟାସ ଜାରି କରିଛନ୍ତି, ସେଥିପାଇଁ ମୁଁ ରାଜ୍ୟ ପାଲା ଗାୟକ ପରିଷଦ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜ୍ଞା।
ଆଜି ଆପଣମାନଙ୍କର ପାଲା ମଞ୍ଚରେ ବାଦୀ ପାଲା ଚାଲିଛି, ଦ୍ୱିତୀୟ ଥାକର କଥା।
କଥା।
ଏଇ ଦ୍ୱିତୀୟ ଥାକ ପାଲାରେ ଯୋଉଠି ରଖିଥିଲେ କଥା ମୁଁ ସେଇଠୁ ନଉଛି।
ଆଜ୍ଞା।
ଜାଣାରୁ ଜଣେ ମହାଶୟ ଆସି ପାଲା ଶୁଣୁଥିଲେ, ତରତର ଏଇ ମୋ ପାଖକୁ ପଳେଇ, ତମେ ଗାଁର କିଏ ସେ? ତାଙ୍କର ରୂପ ଦେଖି ଡର ଲାଗିଲାଣି ମତେ। ମୁଁ କହିଲି, ଏମିତି କଣ ତାଲମାନ ହେଲା ନା? ମୁଁ କହିଲି, ଆଜ୍ଞା ଗାଁର ମୁଁ। ନା, ସେ ଯୋଉଠୁ ଛାଡ଼ିବେ ସେଠୁ ପାରିବଟି? ମୁଁ କହିଲି, ଆଶୀର୍ବାଦ ପ୍ରଭୁଙ୍କର ଯାହା ଥିବ, ମାଲିକର ବରା ଯାହା ତାଇ ହବ। ପାଲା ପରିବେଶର ଶୈଳୀ ସବୁବେଳେ ସମାନ ହୁଏ ନା, କେତେବେଳେ ଭଲ ହେଇପାରେ, କେତେବେଳେ ଭଲ ହେଇପାରେ। ହେଲେ ଆପଣମାନଙ୍କ ପରି ବିଦ୍ୱାନ ମାନଙ୍କ ନିକଟରେ ପାଲା ପରିବେଶ କରିବା ଯୋଉ ସାହସ ମନରେ ବାନ୍ଧିଛୁ ଆମେ ପାଲାକାର ମାନେ, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ହିଁ ଦରକାର।
ଆଶୀର୍ବାଦ ବାବା।
ଦୀନକୃଷ୍ଣ ଦାସ ରସକଳରେ ଲେଖିଲେ, ଏ ତ ଭୀଷ୍ମକୁ ଶିଶୁପାଳ କହିଲାଣି, ତମେ ଭୁଲ କରିଛ କୃଷ୍ଣଙ୍କ ଅର୍ଘ୍ୟ ଦେଇ। କୃଷ୍ଣଙ୍କ ବିରୁଦ୍ଧାଚରଣ କରିଛନ୍ତି ଶିଶୁପାଳ। କୃଷ୍ଣ ସାମାନ୍ୟ ବ୍ୟକ୍ତିତ୍ୱ, ତାଙ୍କର କିଛି ମହିମା ନାହିଁ। ଏଇ କଥାକୁ କହି ଶିଶୁପାଳ ଆନନ୍ଦ ଉପଲବ୍ଧି କରୁଥିବା ବେଳେ ମୁଁ ଆପଣମାନଙ୍କୁ ନେଇ ଆସିଛି ବିଦଗ୍ଧ ମାଧବ ଶ୍ଲୋକଟିଏ ବୋଲିଛି। ଦୀନକୃଷ୍ଣ ଦାସଙ୍କର ରସକ୍ରମଣର ଗୋଟିଏ ଅଙ୍କା ଆଣିଛି ଆପଣମାନଙ୍କ ନିକଟରେ। ମଣିଷ ସମାଜରେ ବଞ୍ଚିବାକୁ ହେଲେ, ଭବ ସଂସାର ତରିବାକୁ ହେଲେ କୃଷ୍ଣଙ୍କର ରୂପକୁ ଧ୍ୟାନ କରନ୍ତୁ।
ଧ୍ୟାନ କରନ୍ତୁ।
ଭଗବାନ ଆଖି ଦେଇଛନ୍ତି କୃଷ୍ଣଙ୍କର ରୂପ ଦେଖିବା ପାଇଁ। କୋଉଠି କଳିଯୁଗରେ କୃଷ୍ଣଙ୍କର ରୂପ ଆପଣମାନେ ଦେଖିବେ? କାହାନ୍ତି ସେ ମୟୂର ଚନ୍ଦ୍ରିକା ଧାରୀ କୃଷ୍ଣ, କାହାନ୍ତି ସେ କାଞ୍ଚ ଭଳିଆ କୃଷ୍ଣ, କାହାନ୍ତି ସେ ବେଣୁବିଲୁକିଆ କୃଷ୍ଣ? ତାହେଲେ କଳି ଯୁଗରେ ଆପଣମାନେ କୃଷ୍ଣକୁ କିପରି ଦର୍ଶନ କରିବେ? ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ଲେଖିଲେ, କୃଷ୍ଣ ମୂରତି ଭଗବାନ।
ଆମେ ଏ କଳି ଯୁଗରେ ଭଗବାନ କୃଷ୍ଣ ରୂପ ଦେଖିପାରିବା କେମିତି? ଜଗନ୍ନାଥ ଦାସ ଲେଖିଲେ, କୃଷ୍ଣ ମୂର୍ତ୍ତି ଭଗବାନ, କୃଷ୍ଣଙ୍କର ମୂର୍ତ୍ତି କହିଲେ କେବଳ ନାମ ସଂକୀର୍ତ୍ତନ। ଏ ନାମ ପାଟିରେ ରଟନ କରିବା, ଆଖିରେ ଦର୍ଶନ କରିବା। ତାକୁ ଦୀନକୃଷ୍ଣ ଲେଖିଲେ, କୃଷ୍ଣ ରୂପ କରୁଥିବ ଧ୍ୟାନ, କୃଷ୍ଣ ଚରିତ କରୁଥିବ ଗାନ, କୃଷ୍ଣ କଥାକୁ କାନରେ ଶୁଣିବା, କୃଷ୍ଣ ପାଇଁ କୀର୍ତ୍ତନ କରିବା, କୃଷ୍ଣଙ୍କ ପାଇଁ ନାନା ଦ୍ରବ୍ୟ ଥୋଇବା, କୃଷ୍ଣଙ୍କ ପାଇଁ ନାନା ଗୀତ ରଚନା। ଅର୍ଥ ଗୋବିନ୍ଦ ବଦରୀ ଦାସ ଲେଖିଲେ, କହିଲେ କୃଷ୍ଣ ରୂପ ଦେଖି ନାହିଁ ଯେ ଆଖି, ଯୋଉ ବ୍ୟକ୍ତିର ଆଖି କୃଷ୍ଣଙ୍କର ରୂପ ଦର୍ଶନ କଲାନି, ଅର୍ଥ ଗୋବିନ୍ଦ କାବ୍ୟରେ ବଦରୀ ଦାସ ଲେଖନ୍ତି, ସେ ଆଖି ନୁହେଁ କାଚ ଗୁଲି ସାଙ୍ଗରେ ସମାନ। କୃଷ୍ଣ ନାମ ଶୁଣି ନାହିଁ। ଯଦି କର୍ଣ୍ଣ ପଟଳରେ ଯୁଗରେ ଆମେ କୃଷ୍ଣଙ୍କର ନାମ ଶ୍ରବଣ କଲେନି, ପର୍ବତର ଗୁମ୍ଫା ଯାହା, କାନ ଦୁଇଟା ସେଇଆ, ଆଉ ହାତ କୃଷ୍ଣ ସେବା କରି ନାହିଁ। କୃଷ୍ଣ ସେବା ଯୋଉ ହାତ କଲାନି, ସେ ହାତ ଡଙ୍ଗାର କାତ ସାଙ୍ଗରେ ସମାନ। ମହାତ୍ମା ଗାନ୍ଧୀଙ୍କର ତିନି ମୂର୍ତ୍ତି ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ଶିକ୍ଷା ଦିଆଯାଏ। ଗୋଟିଏ ମାଙ୍କଡ କାନ ବନ୍ଦ କରିଛି, ଆଉ ଗୋଟିଏ ମାଙ୍କଡ ଆଖି ବନ୍ଦ କରିଛି, ଆଉ ଗୋଟିଏ ମାଙ୍କଡ ପାଟି ବନ୍ଦ କରିଛି। ଖରାପ କଥା କହିବାନି, ପ୍ରଭୁଙ୍କର ନାମ ରଟନ କରିବା। ଖରାପ କଥା ଶୁଣିବାନି, ପ୍ରଭୁଙ୍କର ନାମ ଶୁଣିବା। ଖରାପ କଥାକୁ ଦେଖିବାନି, ପ୍ରଭୁଙ୍କର ରୂପ ଦର୍ଶନ କରିବା। ପିତାମହ ଭୀଷ୍ମ କହିଲେ, ହେ ଶିଶୁପାଳ, କୃଷ୍ଣଙ୍କ ବିରୁଦ୍ଧରେ ବରଦାସ୍ତ କରିପାରିବି ନାହିଁ। କୃଷ୍ଣ ହେଲେ ଭଗବାନ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟ ବୈରାଗ୍ୟଶ୍ଚୈବ ସନ୍ନ ଭଗଇତିରିତା ବିନାଶଞ୍ଚ ଭୂତ ଧାମ ବିଦ୍ୟା ବିଦ୍ୟା ଚ ସବାଚ୍ୟ ଭଗବାନ। ତମେ ତ ମାଘ ଗାଉଥିଲ, ଆଲୁ ଗାଲୁ ହେଇକିରି କଣ ଏଠୁ ଏଉତାରୁ ସୁବିଦୁଷ ବୋଲୁଥିଲ। ଦଧାନ ମମ୍ବର କେଶର ଦୁତି ଶୋକଡ଼ା ବୋଲିଲା ବେଳେ ନେଇ ଆସିଲ ଇଏ ଚନ୍ଦ୍ରଙ୍କର ରୂପ ବର୍ଣ୍ଣନା ଟିକେ ନେଇ ଆସିଲ। ଯେତିକି ତମ ବ୍ରେନରେ ଅଛି ସେଇ ଯାଇ ତମେ ଯିବ, କିନ୍ତୁ ସେଟା ଆପ୍ଲିକେବୁଲ ନୁହେଁ, ସେଠି ସେଟା ଦରକାର ନାହିଁ।
ଦରକାର ନାହିଁ।
ତମେ ଭିଡି ଭିଡି ଆଣିବ କୁମାର ପୂର୍ଣ୍ଣିମାରେ ଚନ୍ଦ୍ରଙ୍କର କିରଣ ଅତି ମନୋରମ, ଏକଥା କହିବା ପାଇଁ ତମେ ଚିନ୍ତା କରୁଥିଲ। ଠିକ ଅଛି। ଭବିଷ୍ୟ ପୁରାଣ ବ୍ୟାସ ଲେଖିଛନ୍ତି, ଶୁଣ, ଯୋଉଠି ଯୋଉ କୋଟେସନ ଲାଗିବ, ଖାଲି ଯେ ମାଘ ଗାଉଛୁ ଆମେ ତା ନୁହେଁ, ମାଘ ଗାଇବା ବେଳେ ଅନ୍ୟ କବିଙ୍କର ଅଳଙ୍କାର ମଧ୍ୟ ଆସିବ।
ଆସିବ।
ବହି ହେଲା ଭବିଷ୍ୟ ପୁରାଣ, ସଂସ୍କୃତ କବି ହେଲେ ବ୍ୟାସ।
ବ୍ୟାସ।
କୃଷ୍ଣ ନିଶ୍ଚିନ୍ତ ରୂପେ ଭଗବାନ। ବୋଲେ ହେ ଶିଶୁପାଳ, ମୁଁ କୃଷ୍ଣଙ୍କୁ ଅର୍ଘ୍ୟ ଦେବାର ଯୋଉ ପ୍ରେରଣା ଜାରି ରଖିଥିଲି, ଯୁଧିଷ୍ଠିରଙ୍କୁ କହି ଜଣେଇଥିଲି, ତମେ ନିନ୍ଦା କର ନା। କୃଷ୍ଣ ନିଜେ ଭଗବାନ।
ଭଗବାନ।
ସମସ୍ତ ଐଶ୍ୱର୍ଯ୍ୟର ମୂଳ କାରଣ ହଉଛନ୍ତି କୃଷ୍ଣ। ଅଣିମା ଲଘିମା ଇତ୍ୟାଦି ଅଷ୍ଟ ସିଦ୍ଧି, ସିଦ୍ଧିଙ୍କ ମଧ୍ୟ ଅଷ୍ଟ ସାର, ଅଷ୍ଟାଦଶ ସିଦ୍ଧି ମଧ୍ୟରୁ ଆଠଟା ସିଦ୍ଧି ହଉଛି ସାର। ଯାହାର ମୂଳ କାରଣ ସେ ଅଟନ୍ତି ଐଶ୍ୱର୍ଯ୍ୟର ମୂଳ କାରଣ, ସେ ହେଲେ ଭଗବାନ। ବୀର୍ଯ୍ୟ, ସମସ୍ତ ଶକ୍ତିର ଯିଏ ମୂଳ କାରଣ, ଏ ବିଶ୍ୱରେ ସେତେ ଶକ୍ତିଶାଳୀ ପୁରୁଷ, ପରମ ପୁରୁଷ ସେ, ତାଙ୍କଠାରୁ ଶକ୍ତିଶାଳୀ କେହି ନାହାନ୍ତି। ସେ ବୀର୍ଯ୍ୟବାନ। ଆପଣଙ୍କ ଗୀତାରେ ଭଗବାନ ବ୍ୟାସ ଲେଖିଛନ୍ତି, କୃଷ୍ଣ ଅର୍ଜୁନକୁ କହିଛନ୍ତି ଭଗବାନ କୃଷ୍ଣ କେମିତି ଶକ୍ତିଶାଳୀ। ବାୟୁର ପରିଚାଳକ ଯିଏ, ଅଗ୍ନିର ପରିଚାଳକ ଯିଏ, ଯମର ପରିଚାଳକ ଯିଏ, ସେ ନିଜେ ଭଗବାନ ହେଇପାରିବେ।
ଦେପଥୁ ଜାତ ହେଇଛି ଅର୍ଜୁନଙ୍କର ମହାଭାରତ ରଣାଙ୍ଗନରେ ଅବତୀର୍ଣ୍ଣ ମାରିବାକୁ କହିଛନ୍ତି ଜ୍ଞାତି କୁଟୁମ୍ବ ମାନଙ୍କୁ ପଛେଇ ଯାଇଛନ୍ତି ଅର୍ଜୁନ। ପରମ ବ୍ରହ୍ମ ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଭଗବାନ ଦେଖେଇଛନ୍ତି ନିଜର ରୂପକୁ। ବିଶ୍ୱ ରୂପକୁ ଦର୍ଶନ କଲା ପରେ ଆତ୍ମନିବେଦନ କରିଛନ୍ତି, ଭକ୍ତିର ମନ୍ଦାକିନୀ ପ୍ରବାହିତ ହେଇଛି। ଅର୍ଜୁନ ହାତ ଯୋଡ଼ି ପାଦ ତଳେ ଆଣ୍ଠେଇ ପଡି ସ୍ତୁତି କରିଛନ୍ତି ପଦେ, ପ୍ରଭୁ ତୁମାଦି ଦେବ ପୁରୁଷ